ସ୍ୱାଗତ ଜଣାଉଛୁ ଆପଣଙ୍କୁ ଆମ ଚ୍ୟାନେଲ୍ ଗୁରୁଜୀ ଓଡ଼ିଶାକୁ। ଆଜି ଏଇ ଭିଡ଼ିଓରେ ଆମେ କ୍ଲାସ୍ 10 ବୋର୍ଡ଼ ମେଟ୍ରିକ୍ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ନମସ୍କାର ସାଙ୍ଗମାନେ, ସ୍ୱାଗତ ଜଣାଉଛି ଆପଣଙ୍କୁ ଆମ ଚ୍ୟାନେଲକୁ। ଆଜିର ଏଇ ଭିଡ଼ିଓଟି କ୍ଲାସ୍ 10 ମେଟ୍ରିକ୍ ଏକ୍ଜାମ୍ ପାଇଁ ବହୁତ ଜରୁରୀ। ଆମେ ଆଜି ଆଲୋଚନା କରିବାକୁ ଯାଉଛୁ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ ଚାପ୍ଟରରୁ ଟପ୍ ଇମ୍ପୋର୍ଟାଣ୍ଟ 90 MCQ, ଯେଉଁଗୁଡ଼ା ଏକ୍ଜାମ୍ରେ ଆସିବାର ଚାନ୍ସ ବହୁତ ଅଛି। ମନେ ରଖିବ, ଏଇ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ତୁମେ ଚାପ୍ଟରରୁ MCQ ପୁରା ଫୁଲ୍ କ୍ଲିଅର୍ ହେଇଯିବ। ଚାଲନ୍ତୁ, ଆଜିର ଭିଡ଼ିଓଟାକୁ ଷ୍ଟାର୍ଟ କରିବା। ଆଜିର ପ୍ରଥମ କ୍ୱେଶ୍ଚନ୍, କିଏ ସୀତାଙ୍କୁ ଅପହରଣ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ଲଙ୍କାର ରାବଣ, ଲଙ୍କାଧିପତି। ତାପରେ 2 ନମ୍ବର କ୍ୱେଶ୍ଚନ୍ ତୁମର କହିଲା, ପର୍ବତରେ ସିନ୍ଧୁପତି କେଉଁ ସ୍ଥାନକୁ ଯିବା ପାଇଁ ରାମଚନ୍ଦ୍ର ବିଚାର କରିଥିଲେ? ସମୁଦ୍ରକୁ, ପର୍ବତକୁ, ଅଯୋଧ୍ୟାକୁ, ଲଙ୍କାକୁ। ଲଙ୍କାକୁ, କାରଣ ରାବଣ ଲଙ୍କାକୁ ମାତା ସୀତାକୁ ନେଇ ଚାଲି ଯାଇଥିଲେ, ସେଥିପାଇଁ ସେ ପର୍ବତରେ ସିନ୍ଧୁପତି ଲଙ୍କାକୁ ଯିବା ପାଇଁ ପ୍ରସ୍ତୁତ ହେଉଥିଲେ। କପିମାନେ ପକାଉଥିବା ଗିରି ସବୁ ସମୁଦ୍ରରେ ବୁଡ଼ି ଯାଉଥିବା ବେଳେ କ'ଣ ଦେଖା ଯାଉନଥିଲା? ସଠିକ୍ ଆନ୍ସର୍ ହେଉଛି ବୁଦବୁଦ। ତାପରେ 4 ନମ୍ବର କ୍ୱେଶ୍ଚନ୍ କହିଲା, ବିଭୀଷଣ କିଏ? ବିଭୀଷଣ ହେଉଛି ରାବାଣୁନୁଜ, ମାନେ ରାବଣଙ୍କ ସାନ ଭାଇ, ଅନୁଜ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କେଉଁ ଯୁଗର କବି ଅଟନ୍ତି? ସଠିକ୍ ଆନ୍ସର୍ ହେଉଛି ଏହାର ରୀତି ଯୁଗ ହେଲା, ଅପସନ୍ ନମ୍ବର ବି। ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ପଠିତ ରାଘବଙ୍କ ଲଙ୍କାନୁଯାତ୍ର ବୈଦେହୀଶ ବିଳାସ କାବ୍ୟର କେଉଁ ଛାନ୍ଦରୁ ପଠିତ ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ସଂଗ୍ରହିତ? ସଠିକ୍ ଆନ୍ସର୍ ହେଉଛି 40। ବୈଦେହୀଶ କହିଲେ କାହାକୁ ବୁଝାଏ? ବୈଦେହୀଶ କହିଲେ ବିଦେହର ରାଜପୁତ୍ର ନା ରାବଣ ନା ରାମଚନ୍ଦ୍ର ନା ଲକ୍ଷ୍ମଣ? ସଠିକ୍ ଆନ୍ସର୍ ହେଉଛି ରାମଚନ୍ଦ୍ର। ତାପରେ 8 ନମ୍ବର କ୍ୱେଶ୍ଚନ୍ କହିଲା, ଉପେନ୍ଦ୍ର ଭଞ୍ଜ ନିଜର ଇଷ୍ଟଦେବ ଭାବେ କାହାକୁ ଗ୍ରହଣ କଲେ? ସଠିକ୍ ଆନ୍ସର୍ ହେଉଛି ରାମଚନ୍ଦ୍ର। ରାଘବ ସୀତା ପ୍ରାପ୍ତି ନିମିତ୍ତ କ'ଣ କରିବାକୁ ଚାହିଁଲେ? ସିନ୍ଧୁ ପୋତିବାକୁ ଚାହିଁଲେ ହେଲା। ତାପରେ 10 ନମ୍ବର କ୍ୱେଶ୍ଚନ୍ କହିଲା, ରାଘବ ସିନ୍ଧୁକୁ କେଉଁଥିରେ ପୋତୁଥିଲେ? ସଠିକ୍ ଆନ୍ସର୍ ହେଉଛି ପର୍ବତରେ ହେଲା। ରାଘବଙ୍କୁ ସିନ୍ଧୁ ପୋତିବା କାର୍ଯ୍ୟରେ କିଏ ସାହାଯ୍ୟ କରୁଥିଲେ? ମାଙ୍କଡ଼ମାନେ। ତାପରେ 12 ନମ୍ବର କ୍ୱେଶ୍ଚନ୍ କହିଲା, ଆଜି ଆମେ ଟୋଟାଲ୍ 92 MCQ discussion କରିବାକୁ ଯାଉଛୁ, ତେଣୁ ତୁମେ ପୁରା ଲାଷ୍ଟ ଯାଏଁ ଭିଡ଼ିଓରୁ ଯୋଡ଼ି ରହିବ। ଯଦି ତୁମେମାନେ ଆମର ବନ୍ଦେ ଉତ୍କଳ ଜନନୀ କିମ୍ବା ଭୀମଙ୍କ ସିଂହନାଦ ରଡ଼ି କବିତାର MCQ ଦେଖିନ, ତେବେ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ତୁମେ ତାକୁ ଯାଇକି ଦେଖିପାରିବ ହେଲା। ପର୍ବତ ଜଳରେ କିପରି ବୁଡ଼ି ଯାଉଥିଲା? ସଠିକ୍ ଆନ୍ସର୍ ହେଉଛି ଫି ଫି କୁତ୍ କରି ହେଲା। ତାପରେ ରାମଚନ୍ଦ୍ର କେଉଁ ଦେବତାଙ୍କୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ? ସଠିକ୍ ଆନ୍ସର୍ ହେଉଛି ବରୁଣ ଦେବତା, କାହିଁକିନା ସେଇ ପାଣିରେ ପାଣିର ଦେବତା ହେଉଛନ୍ତି ବରୁଣ। ସେଇ ବରୁଣ, କାହିଁକିନା ସେଇ ସମୁଦ୍ର ରାଶିରେ ଯେଉଁ ଥିଲା, ସେଇଠି ପଥର ଦେଉଥିଲେ, ତେଣୁ ସେ ବରୁଣ ଦେବତାକୁ ସନ୍ତୁଷ୍ଟ କରିବାକୁ ଚାହୁଁଥିଲେ ହେଲା। 14 ନମ୍ବର କ୍ୱେଶ୍ଚନ୍ କହିଲା, ଜ୍ୟେଷ୍ଠ ଭ୍ରାତା କାହା ସହିତ ସମାନ ବୋଲି ରାବଣ ବାର୍ତ୍ତା ଦେଲା? 14 ନମ୍ବର ସଠିକ୍ ଆନ୍ସର୍ ହେଉଛି ପିତା, କାହିଁକିନା ସେ ତାଙ୍କର ଭାଇ ପଳେଇ ଆସିଥିଲେ ନା, ସେ ରାମଚନ୍ଦ୍ରଙ୍କୁ ସପୋର୍ଟ କରୁଥିଲେ, ତେଣୁ ସେ କହିଲେ ତୁମ ଜ୍ୟେଷ୍ଠ ଭ୍ରାତା ହେଉଛନ୍ତି ପିତା ସଦୃଶ, ତେଣୁ ତୁମେ ଫେରିଆସ। କିନ୍ତୁ ତାଙ୍କ ଭାଇ ବିଭୀଷଣ ଯାଇନଥିଲେ, ସେ ରାମଚନ୍ଦ୍ରଙ୍କୁ ମାନେ ସାହାଯ୍ୟ କରୁଥିଲେ। ତାପରେ 15 ନମ୍ବର କ୍ୱେଶ୍ଚନ୍ କ'ଣ କହିଲା, ବରଗିଲା ଶବ୍ଦର ଅର୍ଥ କ'ଣ ହୋଇପାରେ? ଏହାର ସଠିକ୍ ଆନ୍ସର୍ ହେଉଛି ପଠାଇଲା ହେଲା। ତାପରେ 16 ନମ୍ବର କ୍ୱେଶ୍ଚନ୍ କହିଲା, ବଡ଼ କୂଳେ ଜନମି ଶରଣ କି କାରଣେ ରାବଣର ଏହି ଉକ୍ତି ତାର କେଉଁ ଭାବ ମନୋଭାବ ପ୍ରକାଶ ପାଇଛି? ସଠିକ୍ ଆନ୍ସର୍ ହେଉଛି ସ୍ୱାଭିମାନ ହେଲା। ତାପରେ ପିତା ଶତ୍ରୁ ଭକ୍ତି ପୁଣ୍ୟ କାହାର ଶତ୍ରୁ କିଏ ବୋଲି କୁହାଯାଇଛି? ସଠିକ୍ ଆନ୍ସର୍ ବାଳି ଶତ୍ରୁ ରାମ ହେଲା, ଅପସନ୍ ନମ୍ବର ବି। ତାପରେ 18 ନମ୍ବର କ୍ୱେଶ୍ଚନ୍ କହିଲା, ପିତୃବ୍ୟ ଏହି ଶବ୍ଦଟି କାହାକୁ ଲକ୍ଷ୍ୟ କରି କୁହାଯାଇଛି? ସଠିକ୍ ଆନ୍ସର୍ ହେଉଛି ସୁଗ୍ରୀବ ହେଲା, 18 ନମ୍ବର। ତାପରେ 19 ନମ୍ବର କ୍ୱେଶ୍ଚନ୍ କହିଲା, ଶୁକସାରଣ ଶୀଘ୍ର ପଳାଇ ଆସିବାର କାରଣ କ'ଣ? ବଧ ଭୟ। ତାପରେ 20 ନମ୍ବର କ୍ୱେଶ୍ଚନ୍ କହିଲା, ଶୁକସାରଣ କିପରି ଅଳ୍ପକେ ରକ୍ଷା ପାଇଥିଲେ? ସୂର୍ଯ୍ୟ ଥିବାରୁ। 20 ନମ୍ବର କ୍ୱେଶ୍ଚନ୍ କହିଲା, ଶୁକସାରଣ କିପରି ଅଳ୍ପକେ ରକ୍ଷା ପାଇଯାଇଥିଲେ? ସଠିକ୍ ଆନ୍ସର୍ ହେଉଛି ସୂର୍ଯ୍ୟାସ୍ତ ହୋଇଥିବାରୁ। 21 ନମ୍ବର କ୍ୱେଶ୍ଚନ୍ କହିଲା, ଅଙ୍ଗଦର ଚାପୁଡ଼ା ପ୍ରହାର କାହା ସହିତ ତୁଳନା ହୋଇଛି? ସଠିକ୍ ଆନ୍ସର୍ ହେଉଛି ବଜ୍ରାଘାତ। 22 ନମ୍ବର କ୍ୱେଶ୍ଚନ୍ କହିଲା, ଅଙ୍ଗଦଙ୍କ ଶକ୍ତ ଚାପୁଡ଼ା ପ୍ରହାରରେ ମନ୍ତ୍ରୀଦ୍ୱୟଙ୍କର କି ଅବସ୍ଥା ହୋଇଥାନ୍ତା? ଅପସନ୍ ନମ୍ବର ବି ସଠିକ୍ ଆନ୍ସର୍, ସେମାନଙ୍କ ଶରୀର ଛିନ୍ନ ବିଚ୍ଛିନ୍ନ ହୋଇଥାନ୍ତା। 23 ନମ୍ବର କ୍ୱେଶ୍ଚନ୍ କହିଲା, ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ ଗଣନା କଲେ? ସଠିକ୍ ଆନ୍ସର୍ ହେଉଛି 1 ଲକ୍ଷ କୋଟି। ସଠିକ୍ ଆନ୍ସର୍ ହେଉଛି ଲକ୍ଷ କୋଟି। ଶ୍ରୀରାମଙ୍କ ସୈନ୍ୟ ସଂଖ୍ୟା କେତେ ବୋଲି ମନ୍ତ୍ରୀଦ୍ୱୟ ଗଣନା କଲେ? ସଠିକ୍ ଆନ୍ସର୍ ହେଉଛି ଲକ୍ଷ କୋଟି। ତାପରେ 24 ନମ୍ବର କ୍ୱେଶ୍ଚନ୍ କହିଲା, ଲଙ୍କାଧିପତି ରାବଣ ରାମଙ୍କୁ ହୀନ ବଳ ଭାବି କେଉଁ ହାସ୍ୟ ପ୍ରକଟ କଲା? ଏହାର ସଠିକ୍ ଆନ୍ସର୍ ହେଉଛି ମନ୍ଦ ହାସ୍ୟ। 25 ନମ୍ବର କ୍ୱେଶ୍ଚନ୍ କହିଲା, ବୁଧେ ଶବ୍ଦଟିର ଅର୍ଥ କ'ଣ? ସଠିକ୍ ଆନ୍ସର୍ ହେଉଛି ପଣ୍ଡିତମାନେ। ପଠିତ କବିତାରେ ଲଙ୍କାପତି ରାବଣ ପାଇଁ କେଉଁ ପ୍ରତିଶବ୍ଦଟି ବ୍ୟବହୃତ ହୋଇପାରିନି? ସଠିକ୍ ଆନ୍ସର୍ ହେଉଛି ବିଂଶ ପାଣି। ତାପରେ 27 ନମ୍ବର କ୍ୱେଶ୍ଚନ୍ କହିଲା, ଅଙ୍ଗଦ ଦୂତ ଦ୍ୱୟଙ୍କୁ କେଉଁ ମାଡ଼ ପ୍ରୟୋଗ କରିଥିଲେ? 27 ନମ୍ବର ଆନ୍ସର୍ ହେଉଛି ଚାପୁଡ଼ା। ରାବଣ କି କାର୍ଯ୍ୟ କଲେ ବିଭୀଷଣ ଲଙ୍କା ପ୍ରତ୍ୟାବର୍ତ୍ତନ କରିବେ ବୋଲି ଶୁକସାରଣଙ୍କୁ ସନ୍ଦେଶ ଦେଇଥିଲେ? 28 ନମ୍ବର ସଠିକ୍ ଆନ୍ସର୍ ହେଉଛି ସୀତାକୁ ରାମ ଶ୍ରୀରାମଙ୍କ ନିକଟରେ ସମର୍ପିଲେ। 29 ନମ୍ବର କ୍ୱେଶ୍ଚନ୍ କହିଲା, ବରୁଣ କିଏ? ବରୁଣ ହେଉଛନ୍ତି ଜଳାଧିପତି। ତାପରେ 30 ନମ୍ବର ହେଲା, ଅଙ୍ଗଦଙ୍କ ଶକ୍ତ ପ୍ରହାରରେ କେଉଁ ପର୍ବତ ଚୂର୍ଣ୍ଣ ବିଚ୍ଛିନ୍ନ ଅଥବା ପାତାଳଗାମୀ ହୋଇଥାନ୍ତା? ସଠିକ୍ ଆନ୍ସର୍ ହେଉଛି ବିନ୍ଧ୍ୟ ପର୍ବତ। ତାପରେ 31 ନମ୍ବର କ୍ୱେଶ୍ଚନ୍ କହିଲା, ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? କିଷ୍କିନ୍ଧ୍ୟ। ଅଙ୍ଗଦ କେଉଁ ଦେଶର ରାଜକୁମାର ଥିଲେ? ସଠିକ୍ ଆନ୍ସର୍ ହେଉଛି କିଷ୍କିନ୍ଧ୍ୟା, ଅପସନ୍ ନମ୍ବର ବି। ତାପରେ ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ହେଉଛି ବଡ଼ ବାପା। 32 ନମ୍ବର କ୍ୱେଶ୍ଚନ୍ କହିଲା, ପିତୃବ୍ୟ ଶବ୍ଦର ଅର୍ଥ କ'ଣ? ସଠିକ୍ ଆନ୍ସର୍ ହେଉଛି ବାପାଙ୍କ ସାନ ଭାଇ। ଶୁକସାରଣଙ୍କ ଠାରୁ କେଉଁ କଥା ଶୁଣି ରାବଣ ମନ୍ଦହାସ୍ୟ କରିଥିଲା? ରାମଚନ୍ଦ୍ର ଅନସର କରି କୁଶଯ୍ୟାରେ ଶୟନ କରିଥିବା ଶୁଣି। ତାପରେ ତୁମର 34 ନମ୍ବର କ୍ୱେଶ୍ଚନ୍ କହିଲା, ଶ୍ରୀରାମଚନ୍ଦ୍ର କେଉଁଥିରେ ଆଶା ବଢ଼ିଥିଲା? ସୀତା ପ୍ରାପ୍ତିରେ। ତାପରେ 35 ନମ୍ବର କ୍ୱେଶ୍ଚନ୍ କହିଲା, ପାହାଡ଼ ପର୍ବତ ଗୁଡ଼ିକ ସମୁଦ୍ରରେ ବୁଡ଼ି ଯିବାରୁ ରାମଚନ୍ଦ୍ରଙ୍କ କେଉଁ ଅବସ୍ଥା ହେଲା? ସଠିକ୍ ଆନ୍ସର୍ ହେଉଛି ଦୀର୍ଘ ଶ୍ୱାସ ପକାଇଲେ। 36 ନମ୍ବର କ୍ୱେଶ୍ଚନ୍ କହିଲା, ବିଭୀଷଣ କାହାର ଶରଣାପନ୍ନ ହୋଇଥିଲେ? ରାମଚନ୍ଦ୍ରଙ୍କର। 37 ନମ୍ବର କ୍ୱେଶ୍ଚନ୍ କହିଲା, ରାବଣ ବାର୍ତ୍ତା ଶୁଣି ଅଙ୍ଗଦ କି ପ୍ରତିକ୍ରିୟା ପ୍ରକାଶ କଲେ? ବଜ୍ରଘାତ ପରି ଚାପୁଡ଼ା ପ୍ରହାର କଲେ। ବୋଲେ କି କରିବ ଏଡ଼େ ହୀନ ପରାକ୍ରମ ଯେ, ଏହା କାହାର ଉକ୍ତି ଅଟେ? ଏହା ହେଉଛି ରାବଣଙ୍କର ଉକ୍ତି ହେଲା। ତାପରେ 39 ନମ୍ବର କ୍ୱେଶ୍ଚନ୍ କହିଲା, ବୁଝି ନ ବୁଝି କପି ତା ବାଣୀ ପିତା କହି ଯେ ଉକ୍ତ ପଦ୍ୟାଂଶରେ ତା ବାଣୀ କହିଲେ କାହାର କଥାକୁ ବୁଝାଇଛି? 39 ନମ୍ବର ସଠିକ୍ ଆନ୍ସର୍ ହେଉଛି ରାବଣଙ୍କ କଥା ହେଲା। ତାପରେ ତୁମର 40 ନମ୍ବର କ୍ୱେଶ୍ଚନ୍ କହିଲା, ବିନାଶନରେ ଶବ୍ଦର ଅର୍ଥ କ'ଣ? 40 ନମ୍ବର କ୍ୱେଶ୍ଚନ୍ର ସଠିକ୍ ଆନ୍ସର୍ ହେଉଛି ଉପବାସରେ ରହି ହେଲା, ଅପସନ୍ ନମ୍ବର ବି। ଶୁକସାରଣ କିଏ? ଶୁକସାରଣ କିଏ? ରାବଣର ଦୁଇ ମନ୍ତ୍ରୀ ହେଲା, ଯେଉଁମାନେ ଦୂତ ହେଇକି ଯାଇଥିଲେ ହେଲା। ତାପରେ ରାମଚନ୍ଦ୍ର ସାଗର ଅତିକ୍ରମ କରିବା ପାଇଁ କି ଯୋଜନା କରିଥିବା କଥା ଶୁକସାରଣ ରାବଣଙ୍କ ନିକଟରେ କହିଛନ୍ତି? 42 ନମ୍ବର କ୍ୱେଶ୍ଚନ୍ ହେଉଛି କୁଶଯ୍ୟା ଶୟନ କରିଛନ୍ତି ହେଲା। ଏଇ କ୍ୱେଶ୍ଚନ୍ଟା ଦେଖ, ପୁଣି ପୁଣି ରିପିଟ୍ ହେଲା। ତାକୁ ଶୁଣିକି ସେ ମନ୍ଦ ହାସ୍ୟ ଦେଇଛନ୍ତି। କେଉଁ କୂଳରେ ବିଭୀଷଣଙ୍କ ଜନ୍ମ ବୋଲି ରାବଣ କହିଛନ୍ତି? ଏହାର ସଠିକ୍ ଆନ୍ସର୍ ହେଉଛି ବଡ଼ କୂଳ ହେଲା। ତାପରେ 44 ନମ୍ବର କ୍ୱେଶ୍ଚନ୍ କହିଲା, କାହା ସହିତ ବାଦ କରି ସୈନ୍ୟ ବାହୁଡ଼େଇବା ଆଣିବାକୁ ରାବଣ ଅଙ୍ଗଦକୁ ପରାମର୍ଶ ଦେଇଛନ୍ତି? ସଠିକ୍ ଆନ୍ସର୍ ହେଉଛି ପିତୃବ୍ୟ। ଆମର ବର୍ତ୍ତମାନ 44ଟି କ୍ୱେଶ୍ଚନ୍ ସରିଗଲା। ତାପରେ ତୁମର ଆଉ ରହିଲା ଅଳ୍ପ କ୍ୱେଶ୍ଚନ୍, ମାନେ ଆମେ ଟାର୍ଗେଟ୍ ନେଇଛେ ଆଜି 93 କ୍ୱେଶ୍ଚନ୍ କରିବା। ତେଣୁ ତୁମମାନେ ଆମ ସହିତ ଲାଷ୍ଟ ଯାଏଁ ଯୋଡ଼ି ରହିବ ଏବଂ ଆଶା କରେ ଭିଡ଼ିଓଟି ତୁମକୁ ଭଲ ଲାଗୁଥିବ। ମୋ ଦେହ ଖରାପ, ଅସୁସ୍ଥ, ମୋ ଦେହ ଖରାପ, ତଥାପି ମୁଁ ତୁମ ପାଇଁ ଭିଡ଼ିଓ ବନାଉଛି ହେଲା। କିନ୍ତୁ ତୁମମାନେ ଦେଖିବାକୁ କେହି ମଧ୍ୟ ସପୋର୍ଟ କରୁନ, ଭିଡ଼ିଓକୁ କାହିଁ ସେୟାର କରୁନ। ମୁଁ ହେଲେ ବି ଟ୍ରାଏ କରି ଚାଲିଛି ତୁମକୁ ମୋର ବେଷ୍ଟ ଦେବା ପାଇଁ, ତୁମକୁ ସବୁ ରିସୋର୍ସ ପ୍ରୋଭାଇଡ଼ କରିବା ପାଇଁ ହେଲା। ତୁମମାନେ ଭିଡ଼ିଓକୁ ଦେଖ ହେଲା ଏବଂ ଏକ୍ଜାମ୍ରେ ତୁମର ବେଷ୍ଟ ଦେଇକି ଆସ। ତାପରେ ରହୁ। ତାପରେ 45 ନମ୍ବର କ୍ୱେଶ୍ଚନ୍ ଆମର କ'ଣ କହିଲା? ବିତରଣେ ସାଗର କି ପାଞ୍ଚ ପଚାରିଲା, ଏଠାରେ ପାଞ୍ଚ ଶବ୍ଦ କେଉଁ ଅର୍ଥରେ ବ୍ୟବହୃତ ହୋଇଯାଇଛି? 45 ନମ୍ବର ସଠିକ୍ ଆନ୍ସର୍ ହେଉଛି ଉପାୟ ହେଲା, ପାଞ୍ଚ। ସୁଗ୍ରୀବ କାହାର ପିତୃବ୍ୟ? 46 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ସଠିକ୍ ଆନ୍ସର୍ ହେଉଛି ଅଙ୍ଗଦଙ୍କର ହେଲା। ତାପରେ କବି ସମ୍ରାଟ କିଏ? ଏଇଟା ତ ଉପେନ୍ଦ୍ର ଭଞ୍ଜ, ସମସ୍ତେ ଜାଣିଥିବ। ଆଉ ତାପରେ କହୁଛି କେଉଁଠି ଉପେନ୍ଦ୍ର ଭଞ୍ଜଙ୍କ ରଚନା ନୁହେଁ? ତା ରଚନା ଗୁଡ଼ାକ ବି ତାଙ୍କର ଟିକେ ଦେଖିଥିବ। ପଦ୍ମିନୀ ହେଲା, ପଦ୍ମିନୀଟା ଉପେନ୍ଦ୍ର ଭଞ୍ଜ ଲେଖିନାହାନ୍ତି ହେଲା। ତାପରେ ଆଇଲା 39 ନମ୍ବର କ୍ୱେଶ୍ଚନ୍, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାର କବି କିଏ? ଉପେନ୍ଦ୍ର ଭଞ୍ଜ। ତାପରେ କହିଲା 50 ନମ୍ବର କ୍ୱେଶ୍ଚନ୍, ଉପେନ୍ଦ୍ର ଭଞ୍ଜ କେଉଁ ରାଜବଂଶରେ ଜନ୍ମଗ୍ରହଣ କରିଥିଲେ? ଘୁମୁସର ରାଜବଂଶ ହେଲା। ତାପରେ 51 ନମ୍ବର କ୍ୱେଶ୍ଚନ୍ କହିଲା, ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି କବିଙ୍କର କେଉଁ କାବ୍ୟରୁ ସଂଗ୍ରହିତ? ଏହାର ସଠିକ୍ ଆନ୍ସର୍ ହେଉଛି ବୈଦେଶ ବିଳାସ ହେଲା, ବୈଦେଶ ବିଳାସ। ତାପରେ କହିଲା, ବୈଦେଶ ବିଳାସ କାବ୍ୟ କେତେ ଛାନ୍ଦରେ ବିଶିଷ୍ଟ ରଚନା? ଏହାର ସଠିକ୍ ଆନ୍ସର୍ ହେଉଛି 52 ହେଲା। 52 ନମ୍ବର କ୍ୱେଶ୍ଚନ୍, 52 ଆନ୍ସର୍। ତାପରେ କେଉଁ ଗ୍ରନ୍ଥଟି ଉପେନ୍ଦ୍ର ଭଞ୍ଜଙ୍କ କୃତି? ଏହାର ସଠିକ୍ ଆନ୍ସର୍ ହେଉଛି ରସ ପଞ୍ଚକ। ତେଣୁ ଉପେନ୍ଦ୍ର ଭଞ୍ଜ ଯେଉଁ ସବୁ ଲେଖା ଲେଖିଥିଲେ, ସେଗୁଡ଼ା ଟିକେ ଭଲ କରି ଦେଖିଥିବ ହେଲା। ଉପେନ୍ଦ୍ର ଭଞ୍ଜଙ୍କ ଲାବଣ୍ୟବତୀ ଏକ କ'ଣ? ଏହା ହେଉଛି ଗୋଟେ କାବ୍ୟ ହେଲା। ତାପରେ ଉପେନ୍ଦ୍ର ଭଞ୍ଜଙ୍କ ଦ୍ୱାରା ରଚିତ କେଉଁ ପୁସ୍ତକଟି ଏକ ପଦ୍ୟାତ୍ମକ ଶବ୍ଦକୋଷ? ଏହାର ସଠିକ୍ ଆନ୍ସର୍ ଗୀତା ବିଧାନ ଅଭିଧାନ। ଅଭିଧାନ ନାଁରୁ ଶବ୍ଦକୋଷ ଭଳିଆ ଭାବୁଥିବ। ବୈଦେଶ ବିଳାସ କାବ୍ୟଟି କେଉଁ ଆଦ୍ୟ ବର୍ଣ୍ଣ ନିୟମରେ ରଚିତ? 56 ହେଉଛି ଅପସନ୍ ନମ୍ବର ବି ହେଲା, ବ। ବୈଦେଶ ସବୁ ବରେ ଆରମ୍ଭ ହେଲା। ବୈଦେଶ ବିଳାସ କେଉଁ ପ୍ରକାର କାବ୍ୟ? 57 ନମ୍ବର ସଠିକ୍ ଆନ୍ସର୍ ହେଉଛି ରାମ କାବ୍ୟ ହେଲା। ରାମଙ୍କ ଉପରେ ଏ ବୈଦେଶ ବିଳାସଟି ଲେଖା ହେଇଛି ହେଲା। ତାପରେ ତୁମର 58 ନମ୍ବର କ୍ୱେଶ୍ଚନ୍ କହିଲା, ଉପେନ୍ଦ୍ର ଭଞ୍ଜ କେଉଁ ମନ୍ତ୍ର ଜପ କରି କବିତ୍ୱ ଲାଭ କରିଥିଲେ? ସଠିକ୍ ଆନ୍ସର୍ ହେଉଛି ରାମ ତାରକ ମନ୍ତ୍ର ହେଲା। ଆଉ ଆମର ସାରଳା ଦାସ, ସାରଳା ଦାସ ମା ଶାରଳା ଚଣ୍ଡୀକୁ ପୂଜା କରି, ସେଇଟା ଜାଣିଥିବ ହେଲା। ବୈଦେଶ ବିଳାସ କାବ୍ୟର ରଚୟିତା କିଏ? କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। କବି ଉପେନ୍ଦ୍ର ଭଞ୍ଜ କେଉଁ ଉପାଧିରେ ଭୂଷିତ? ଏଇଟା ଦେଖ, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ, ସେଇ କ୍ୱେଶ୍ଚନଟା ବାଗେଇଲା। ପଠିତ କବିତାରେ କାହାକୁ ରାଘବ ବୋଲି କୁହାଯାଇଛି? ଏହା ହେଉଛି ରାମଚନ୍ଦ୍ର। ରାମଚନ୍ଦ୍ର ଲଙ୍କା ଯାତ୍ରା କରିଥିଲେ କାହିଁକି? ଏଇଟା ତ ମେନ୍ ଟପିକ୍, ତୁମେ ଜାଣିଥିବ, କାହିଁକିନା ସୀତାଙ୍କୁ ଉଦ୍ଧାର କରିବା ପାଇଁ ପୁରା ରାଘବକୁ ଲଙ୍କା ଯାତ୍ରା ତୁମ ଟପିକ୍ଟା। ଜଳାଧିପତି କିଏ? ବରୁଣ। ସିନ୍ଧୁକୁ କେଉଁଥିରେ ପୋତିବା ପାଇଁ ରାମଚନ୍ଦ୍ର ସ୍ଥିର କଲେ ପର୍ବତ? ଏଇ କ୍ୱେଶ୍ଚନଟା ପୁଣି ରିପିଟ୍ ହେଲା। ରାମଚନ୍ଦ୍ର ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ କାହିଁକି? ଏହାର ଆନ୍ସର୍ କୁହ। 65 ନମ୍ବର, ଅପସନ୍ ନମ୍ବର ସି, ବାନରମାନେ ପକାଉଥିବା ପର୍ବତ ସମୁଦ୍ର ଜଳରେ ବୁଡ଼ି ଯାଉଥିବାରୁ ସେ ବିସ୍ମୟରେ ନିଶ୍ୱାସ ଛାଡ଼ିଥିଲେ। ସେଥିପାଇଁ ସେ ବରୁଣ ଦେବକୁ ପ୍ରାର୍ଥନା କରି ସନ୍ତୁଷ୍ଟ କରିବାକୁ ଚେଷ୍ଟା କରିଥିଲେ। ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କ'ଣ କଲେ? ଏଠି ଦେଖ, ପୁଣି ସେ ଅନଶନ କରି କୁଶଯ୍ୟାରେ ଶୟନ କଲେ। ତାପରେ ବରୁଣଙ୍କୁ ପ୍ରସନ୍ନ କରିବାକୁ ରାମଚନ୍ଦ୍ର କେଉଁଠାରେ ଶୟନ କଲେ? ସେଇଟା ପୁଣି କୁଶଶଯ୍ୟା। ପୁଣି ସେଇ କ୍ୱେଶ୍ଚନଟା ତୁମର ରିପିଟ୍ ହେଲା, କୁଶଶଯ୍ୟା ହେଲା। ଦଶ ଶିର କିଏ? ଦଶାନନ, ଦଶ ଶିର କିଏ? ରାବଣ। ବିଭୂତି ଭୂଷଣ କାହାକୁ କୁହାଯାଇଛି? ଏହାର ସଠିକ୍ ଆନ୍ସର୍ ହେଉଛି ରାମଚନ୍ଦ୍ରକୁ ହେଲା। ତୁମର ଏଇ ସହିତ 69 କ୍ୱେଶ୍ଚନ୍ ମଧ୍ୟ ସରିଗଲା। ଏବେ ଆମେ 70 କ୍ୱେଶ୍ଚନ୍, 70 ନମ୍ବର କ୍ୱେଶ୍ଚନ୍କୁ ଗଲୁ। ବଂଶତିକର କିଏ? ଏହାର ସଠିକ୍ ଆନ୍ସର୍ କ'ଣ? 70 ନମ୍ବର ରାବଣ ହେଲା। ବିଂଶତିକର ଯାହାର କହୁଛି କ'ଣ? ଦଶ ଶିର, ଦଶ ଶିର, 10ଟା ଶିର। ତାର 10ଟା ଶିର ମାନେ ଗୋଟେ ଶିର ପାଇଁ ଦୁଇଟା ହାତ ଗୋଟେ ମଣିଷର। ବିଂଶତିକର ମାନେ କେତେ? 20ଟା। 20ଟା ହାତ ତାହେଲେ କାହାର ହେଇଥିବ? ରାବଣର ହିଁ ହେଇଥିବ ହେଲା। ତାପରେ ରାମଚନ୍ଦ୍ର କେଉଁ ବଂଶରେ ଜନ୍ମଗ୍ରହଣ କରିଥିଲେ? ରାମଚନ୍ଦ୍ରଙ୍କ ବଂଶ କ'ଣ? ରଘୁବଂଶ ହେଲା। ରଘୁନନ୍ଦନ କୁହାଯାଏନି ରାମଙ୍କୁ। ରାମ ବାନରମାନେ ସମୁଦ୍ରରେ ପଥର ପକାଇଲା ବେଳେ କିପରି ଶବ୍ଦ ହେଲା? ଯେତେବେଳେ ଗୋଟେ ପଥରଟାକୁ ପକାଉ ତୁମେ, କିପରି ଭାବରେ ଶବ୍ଦ କରେ? ଫି ଫି କର ହେଲା। ତାପରେ ରାବଣ କାହାକୁ ଦୂତ ରୂପରେ ବିଭୀଷଣ ଓ ଅଙ୍ଗଦ ନିକଟକୁ ପଠାଇଥିଲେ? ଶୁକସାରଣ ହେଲା। ଏହି ଶୁକସାରଣ ଦୂତ ରୂପରେ ତାକୁ ପଠାଇଥିଲେ। ଶୁକସାରଣ କିଏ ଥିଲେ? ରାବଣ ସଭାସଦ ବର୍ଗର ଦୁଇ ମନ୍ତ୍ରୀ ହେଲା। ଅଙ୍ଗଦ କାହା ପୁତ୍ର? ଏହାର ସଠିକ୍ ଆନ୍ସର୍ ହେଉଛି ବାଳି ହେଲା। ବାଳିଙ୍କ ପୁତ୍ର ହେଉଛନ୍ତି ଅଙ୍ଗଦ। ବାଳି କିଏ? ପୁଣି ସେ କିଷ୍କିନ୍ଧା ରାଜା ହେଲା। ଅଙ୍ଗଦର ପିତୃବ୍ୟ କିଏ? 76ର ଆନ୍ସର୍ କୁହ। ସୁଗ୍ରୀବ ହେଲା। ତାପରେ ଦେବରିପୁ ବୋଲି କାହାକୁ କୁହାଯାଇଛି ହେଲା? ଦେବରିପୁ କିଏ? ରାବଣ ଶତ୍ରୁ ମାନେ ଦେବ ମାନେ କ'ଣ? ଭଗବାନ। ରିପୁ ମାନେ କ'ଣ? ଶତ୍ରୁ। ଦେବତାମାନଙ୍କ ଶତ୍ରୁ କିଏ? ରାବଣ ହେଲା। ଅଙ୍ଗଦର ପିତାଙ୍କ ଶତ୍ରୁ କିଏ? ଏହାର ଆନ୍ସର୍ ହେଉଛି ରାମଚନ୍ଦ୍ର ହେଲା। କାହାକୁ ଭୟ କରି ଶୁକସାରଣ ଲଙ୍କାକୁ ପଳାୟନ କଲେ? କାହାକୁ? ଅଙ୍ଗଦ। କାହିଁକିନା ଅଙ୍ଗଦ ଏପରି ବେଳେ ଶକ୍ତ ଚାପୁଡ଼ା ପକେଇଲେ ଯେ ଗାଲରେ, ସେମାନେ ଡରିକି, ସେ ଗାଲରେ ଚାପୁଡ଼ା ଦେବା ଭୟରେ ଡରିକି ସେମାନେ ତାଙ୍କ ଲଙ୍କାକୁ ପଳାୟନ କଲେ ହେଲା। ରାମଚନ୍ଦ୍ର ବରୁଣଙ୍କୁ ପ୍ରସନ୍ନ କରିବାକୁ ଉଚିତ ମନେ କଲେ କାହିଁକି? କାହିଁକିନା ତାଙ୍କୁ ସେଇ ଲଙ୍କାପୁରକୁ ଯିବାର ଅଛି। ଲଙ୍କାପୁରକୁ ଯିବା ମାନେ ସେଇ ପର୍ବତରେ ଯେଉଁ ସେତୁ ବାନ୍ଧିଛନ୍ତି, ସେଇ ସେତୁ ଗୁଡ଼ା ଦ୍ୱାରା ତାଙ୍କର ସେଇ ବରୁଣଙ୍କର ସେଇ ସମୁଦ୍ରକୁ ପାର କରିକି ହିଁ ଯିବାକୁ ପଡ଼ିବ ହେଲା। ତେଣୁ ସେ ତାଙ୍କୁ ଅଧିଷ୍ଠାତା ଦେବତା ରୂପେ ସେ ପୂଜା କରିଥିଲେ। ସେଥିପାଇଁ ସେ ତାଙ୍କୁ ପ୍ରସନ୍ନ କରିବାକୁ ଚେଷ୍ଟା କଲେ ହେଲା। ତାପରେ 81 ନମ୍ବର କ୍ୱେଶ୍ଚନ୍ କହିଲା, ରାମଚନ୍ଦ୍ର କେଉଁମାନଙ୍କ ସାହାଯ୍ୟରେ ସେତୁ ବନ୍ଧ ବାନ୍ଧିଥିଲେ? କେଉଁମାନଙ୍କ ସହିତ? ଏଇଟା ଗୋଟେ ଅପସନ୍ ଦେଖ, ରାବଣ ସେନା। ରାବଣ ସେନା ରାବଣଙ୍କ ବିରୁଦ୍ଧରେ ଯାଇଥିଲେ, କ'ଣ ତା ସହିତ ହେବ ହେଲା। ଏହାର ସଠିକ୍ ଆନ୍ସର୍ ହେଉଛି କପି ସେନା ହେଲା। ଲିଙ୍କ ନାହିଁ, ଅପସନ୍ ଗୁଡ଼ିକୁ ଦେଖିବ ବି ତୁମେ ଜାଣିପାରିବ ଯେ ଅପସନ୍ ଏଲିମିନେସନ୍ରେ ବି ତୁମେ କରିପାରିବ ହେଲା। ଯେଉଁ ୱାର୍ଡ଼ ଗୁଡ଼ା ତୁମେ ବହିରେ ଶୁଣିଥିବ, ସେଇ ୱାର୍ଡ଼କି ହିଁ ଆସିବ ହେଲା। ରାମଚନ୍ଦ୍ର ବିସ୍ମିତ ହେଲେ କାହିଁକି? 82 ନମ୍ବର ସଠିକ୍ ଆନ୍ସର୍ ହେଉଛି ପଥର ସମୁଦ୍ରରେ ବୁଡ଼ିଯିବାରୁ ହେଲା। ଏ କ୍ୱେଶ୍ଚନ୍ଟା ପୁଣି ରିପିଟ୍ ହେଲା ତୁମର। ଦେଖ, ତୁମେ କହିବ ଯେ କ୍ୱେଶ୍ଚନ୍ଟା ରିପିଟ୍ ହେଉଛି, ତେବେ ପଢ଼ିକି କିସ ଲାଭ? ନା, ତୁମେ ଏହା ଫଳରେ ଓଭରାଲି ଗୋଟେ ଆଇଡ଼ିଆ ପାରୁଛ ଯେ ଏମିତି କ୍ୱେଶ୍ଚନ୍ ହେଇପାରେ, ଏଇ କ୍ୱେଶ୍ଚନ୍ଟା ଏମିତି ବାଗେଇ ଆସିବ, ତୁମର ମନେ ରହିବ ବେଶୀ ହେଲା। ଯେତେ ଟାଇମ୍ ତୁମେ କ୍ୱେଶ୍ଚନ୍ଟାକୁ ଶୁଣିବ କିମ୍ବା ଲେଖିବ, ତୁମର ସେତେ ଟାଇମ୍ ସେଇଟା ବେଶୀ ମନେ ରହିବ ହେଲା। ରାବଣଙ୍କୁ ଶୁକସାରଣ କ'ଣ ସମ୍ବୋଧନ କରିଥିଲେ ହେଲା? 83 ନମ୍ବର କ୍ୱେଶ୍ଚନ୍ କ'ଣ? ଦେବରିପୁ ହେଲା। ତାପରେ ହେଲା, ବଡ଼ କୂଳରେ କିଏ ଜନ୍ମଗ୍ରହଣ କରିଥିଲେ? ଏହାର ସଠିକ୍ ଆନ୍ସର୍ ହେଉଛି ବିଭୀଷଣ ହେଲା। ତାଙ୍କୁ ରାବଣ କହିଥିଲେ ତୁମେ ବଡ଼ କୂଳରେ ଜନ୍ମ ହେଇଛ ବୋଲି ହେଲା। ଶୁକସାରଣ କେଉଁ ପଥ ଦେଇ ସାଗର ପାରି ହୋଇଥିଲେ? ଶୁକସାରଣ କେଉଁ? ସେମାନେ ଦୁଇଟା ପରା ପକ୍ଷୀ ରୂପ ନେଇଥିଲେ, ସେମାନେ ଆକାଶ ମାର୍ଗରେ ଆସିଥିଲେ ହେଲା। ରାବଣର ଅନୁଜ କିଏ? ରାବଣଙ୍କର ଅନୁଜ ହେଉଛନ୍ତି ବିଭୀଷଣ ହେଲା। ରାବଣଙ୍କର କିଛି ପଚାରିଲା ମାନେ ତୁମେ ବିଭୀଷଣ ମାରିବ ହେଲା, ଆଉ କିଛି ନାହିଁ। ରାବଣଙ୍କ ଦୂତ ଦ୍ୱୟ କେଉଁ ରୂପରେ ରାମଚନ୍ଦ୍ରଙ୍କ ପାଖକୁ ଯାଇଥିଲେ? ଏଇଠି ଦେଖ, ହଂସ ରୂପରେ ଆସିଥିଲେ।
ନା, ହଂସ ନୁହେଁ, ବତକ। ବତକ। ରାବଣଙ୍କ ଦୂତଦ୍ୱୟ କେଉଁ ରୂପରେ ରାମଚନ୍ଦ୍ର ପାଖକୁ ଯାଇଥିଲେ? ସେମାନେ ବତକ ରୂପରେ ଆସିଥିଲେ ଆକାଶ ମାର୍ଗ ଦେଇ ହେଲା। ଏକ ଶଙ୍ଖ କେତେ କୋଟି? ଏକ ଶଙ୍ଖ କେତେ କୋଟି? ଲକ୍ଷେ କୋଟି ହେଲା। ଏକ ଶଙ୍ଖ ଲକ୍ଷେ କୋଟି ହେଲା। ତାପରେ କହିଲା, ବିଷରକୁ ମନ୍ଦ କରି ମନ୍ଦ ହାସ୍ୟ ଜନ୍ମେ, ଏଠାରେ ଦଶାନନ ରାବଣ କେଉଁ ପ୍ରକାରର ଭାବ ପ୍ରକାଶ ପାଇଛି? 2 ନମ୍ବର କ୍ୱେଶ୍ଚନ୍ ହେଉଛି ଆନନ୍ଦ ଭାବ ହେଲା। ତାପରେ 90 ନମ୍ବର କ୍ୱେଶ୍ଚନ୍ ତୁମର କହିଲା, ରାବଣ କ'ଣ କହିଲେ ବିଭୀଷଣ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ବୋଲି କହିଛନ୍ତି? ସେ ରାମଚନ୍ଦ୍ରଙ୍କୁ ସୀତାକୁ ଯଦି ସମର୍ପଣ କରିଦେବେ, ତେବେ ବିଭୀଷଣ ସବୁ ଖୁସିରେ ଯାଇ ସେ ଲଙ୍କାକୁ ପ୍ରତ୍ୟାବର୍ତ୍ତନ କରିବେ ହେଲା। କବିତାରେ ରାବଣଙ୍କର କେଉଁ ନୀତି ପ୍ରତିଫଳିତ? 91ର କ୍ୱେଶ୍ଚନ୍ ଆନ୍ସର୍ ହେଉଛି କୂଟନୀତି ହେଲା। ରାବଣ କୂଟନୀତି ପ୍ରୟୋଗ କରିଛନ୍ତି। ରାବଣ କାହିଁକି ମନ୍ଦ ମନ୍ଦ ହସିଲେ? ତାର ସଠିକ୍ ଆନ୍ସର୍ ହେଉଛି ରାମଙ୍କ ହୀନ ପରାକ୍ରମ କଥା ଉପଲବ୍ଧି କରି ହେଲା। ରାଘବଙ୍କ ଲଙ୍କା ଯାତ୍ରାନୁକୂଳ କବିତାଟି ପାଇଁ କେଉଁ ରାଗ ନିର୍ଦ୍ଦେଶିତ ହେଲା? ହେଉଛି ଆଶାବରୀ, ଅପସନ୍ ନମ୍ବର ସି। ଆଜି ସହିତ ଆମର ବର୍ତ୍ତମାନ ଏଇ ଭିଡ଼ିଓଟା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ, ଆଜିର ରାଘବଙ୍କ ଲଙ୍କା ଯାତ୍ରାନୁକୂଳ MCQ ଭିଡ଼ିଓଟି ଏଇଠାରେ ଶେଷ ହେଲା। ଯଦି ତୁମେ ଏହି 90ଟି ପ୍ରଶ୍ନ ପଢ଼ିଦେଲ, ଏକ୍ଜାମ୍ରେ ଏହି ଚାପ୍ଟରରୁ ମ୍ୟାକ୍ସିମମ୍ ମାର୍କ ତୁମେ ସ୍କୋର କରିପାରିବ ହେଲା। ଆଉ ପୁଣି ଦେଖା ହେବା ଆମେ ନେକ୍ସଟ ଇମ୍ପୋର୍ଟାଣ୍ଟ ଚାପ୍ଟର ଭିଡ଼ିଓ ସହିତ। ତେଣୁ ଆମ ଚ୍ୟାନେଲକୁ ସହିତ ଯୋଡ଼ି ହୁଅ ଏବଂ ତୁମର ପ୍ରତ୍ୟେକ ସାଙ୍ଗକୁ ଏଇ ଭିଡ଼ିଓଟି ସେୟାର କରିଦିଅ। ଆଉ ଧନ୍ୟବାଦ ରହୁଛି, ଜୟ ଜଗନ୍ନାଥ।